ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଆରୋଗ୍ୟ ଗ୍ରାମ ସିଟି ସେଣ୍ଟର୍ ବ୍ରହ୍ମପୁରରେ ଉଦ୍ଘାଟିତ। ଦକ୍ଷିଣ ଓଡ଼ିଶାରେ ଗୋପାଳପୁର ରୋଡସ୍ଥିତ ରାମଚନ୍ଦ୍ରପୁରଠାରେ ମହାନ Health Institution and Research Foundation ତରଫରୁ ମହାନ ସଂଘ ସହଯୋଗରେ ଖୋଲାଯାଇଥିବା ପ୍ରଥମ ଆଧୁନିକ ପ୍ରାକୃତିକ ଚିକିତ୍ସା କେନ୍ଦ୍ର ଆରୋଗ୍ୟ ଗ୍ରାମ, ଯାହାକି ଗତ 25 ଜୁନରେ ଉଦ୍ଘାଟିତ ହୋଇ ଉନ୍ନତମାନର ପ୍ରାକୃତିକ ଚିକିତ୍ସା ସେବା ଜନସାଧାରଣଙ୍କୁ ଯୋଗାଇ ଆସୁଛି। ତାହାର ଏକ ସିଟି ସେଣ୍ଟର ହିଲପାଟଣା ଦ୍ୱିତୀୟ ଲାଇନ୍ ସ୍ଥିତ ମହାନ ସଂଘ କାର୍ଯ୍ୟାଳୟରେ ପ୍ରତ୍ୟେକ ସପ୍ତାହର ବୁଧବାର, ଗୁରୁବାର ଓ ଶୁକ୍ରବାର, ଶନିବାର ଅପରାହ୍ନ 5 ଘଟିକାରେ ଖୋଲାଯିବା ନିଷ୍ପତ୍ତି ହୋଇଛି। ଏହି କେନ୍ଦ୍ରରେ ଜନସାଧାରଣ ପ୍ରାକୃତିକ ଚିକିତ୍ସା ସମ୍ପର୍କରେ ସଚେତନ ପରାମର୍ଶ ପାଇପାରିବେ ବୋଲି ହିଲପାଟଣା ଦ୍ୱିତୀୟ ଗଳିସ୍ଥିତ ମହାନ ସଂଘ କାର୍ଯ୍ୟାଳୟରେ ଆରୋଗ୍ୟ ଗ୍ରାମର ସିଟି ସେଣ୍ଟର ଉଦ୍ଘାଟନ ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିଛନ୍ତି। ପ୍ରାକୃତିକ ଚିକିତ୍ସାବିତ୍ ଡକ୍ଟର ପରାଶର ଚିକିତ୍ସା ସହ ନେଚରପାଥି ଚିକିତ୍ସାର ଉପକାରିତା ଉପରେ ପରାମର୍ଶ ଦେଇଥିଲେ। ଉଦ୍ଘାଟନ ଉତ୍ସବରେ ଭି ରବି କୁମାର ଗୁପ୍ତା, ପ୍ରକାଶ ଚନ୍ଦ୍ର ଭଜନୀ, ଶ୍ରୀକାନ୍ତ ଚନ୍ଦ୍ର ସାବତ, ସୁନୀତା ସାବତ, ନମିତାରାଣୀ ରାଉତ, ନଳିନୀ ସାହୁ, ଗଣେଶ ପଣ୍ଡା, ପ୍ରକାଶ ଚନ୍ଦ୍ର ପାତ୍ର, ରମେଶ ଚନ୍ଦ୍ର ପଣ୍ଡା, ସମର୍ଶ ପାତ୍ର, ପ୍ରକାଶ ଚନ୍ଦ୍ର ପାତ୍ର, ସୀମାଞ୍ଚଳ ଦାସ, ରମା ପ୍ରହରାଜ, ଉମା ବେହେରା, ଉମାଶଙ୍କର ପାଣି ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଆରୋଗ୍ୟ ଗ୍ରାମ ମ୍ୟାନେଜର ବିନୋଦ ବିହାରୀ ପଣ୍ଡା, ଶୁଭଶ୍ରୀ ନାୟକ, ଜୟନ୍ତ ମହାନ୍ତ, ଦୀପ୍ତିମୟୀ ମହାନ୍ତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। Bureau report, Isha News Odia.